ଅମ୍ବାଦଳା ଅଙ୍ଗନବାଡ଼ି କର୍ମୀଙ୍କ ଛତୁଆ ଗାଡ଼ି ଅଟକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ବିଡିଓଙ୍କ ଆଦେଶକ୍ରମେ ଦୁଇ ସୁପରଭାଇଜର ରୀନା ରାଉତ ଓ ପ୍ରମିଳା ପାଣିଙ୍କ ଉପସ୍ଥିତିରେ ଅମ୍ବାଦଳା ଅଞ୍ଚଳର 6ଟି ସେକ୍ଟର ରାଣୀପିଣ୍ଡା, ଅମ୍ବାଦଳା, ଜଗଦଲପୁର, ରଘୁବାରୀ, ଇଚ୍ଛାପୁର, ଆମ୍ଲାଭଟା ସେକ୍ଟରକୁ ଛତୁଆ ବଣ୍ଟନ କରିବା ପାଇଁ ଗାଡ଼ି ଯୋଗେ ପ୍ରସ୍ତୁତ ହେବା ସମୟରେ ଏହି ଅଞ୍ଚଳର 6ଟି ସେକ୍ଟର ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଛତୁଆ ଗାଡ଼ି ଅଟକାଇବା ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଗତ 9 ଦିନ ଧରି ଅଙ୍ଗନବାଡ଼ି କର୍ମୀଙ୍କ ବିଧାନସଭା ଆଗରେ ଓ ପ୍ରତି ବ୍ଲକ ଆଗରେ ଧାରଣା ଚାଲିଥିବା ବେଳେ ଛତୁଆ କିଭଳି ବଣ୍ଟାଯିବ ବୋଲି ଗାଡ଼ି ଆଗରେ ଧାରଣାରେ ବସିଥିଲେ। ସେମାନେ କହିବା କଥା, ସରକାରଙ୍କୁ ମା ଓ ଛୁଆଙ୍କ ପାଇଁ ଛତୁଆ ଯୋଗାଇବା ପାଇଁ ଏତେ ତତ୍ପର, କିନ୍ତୁ 9 ଦିନ ହେଲାଣି ଆମେ ଧାରଣାରେ ବସିଛୁ, କିନ୍ତୁ ଆମ ଗୁହାରି ଶୁଣିବାକୁ କେହି ପ୍ରସ୍ତୁତ ନୁହେଁ। ଯେଉଁଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେବ ସେତେଦିନ ପର୍ଯ୍ୟନ୍ତ କୌଣସି କାମ କରିବାକୁ ଦେବୁନି ବୋଲି 6 ଗୋଟି ସେକ୍ଟରର 50ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। 6 ଗୋଟି ସେକ୍ଟର ମଧ୍ୟରୁ ମାନସ ପାଢ଼ୀ, କଳ୍ପନା ଖୁଣ୍ଟିଆ, ସୁଜାତା ମହାପାତ୍ର, ପ୍ରଣତି ଟୁଙ୍ଗଙ୍କ ଆହ୍ୱାନକ୍ରମେ 6ଟି ସେକ୍ଟରର ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ରହି ପ୍ରତିବାଦ କରିଥିଲେ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ମନାସ ପାଢ଼ୀ, ରଘୁବାରୀ ସେକ୍ଟରର ଝରଣୀ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ।
ଆପଣ ଏଠି ଧାରଣା ଦେବାର କାରଣ କ'ଣ?
ଆଜି ଧାରଣା ଦେବାର କାରଣ ହେଲା, ଆମେ ବସିଛୁ ନଭେମ୍ବର 21 ତାରିଖରୁ ଧାରଣାରେ ବସିଛୁ। ଯେତିକି କାମ କରୁଛୁ ସମସ୍ତେ ଜାଣିଛନ୍ତି, ତଥାପି କହୁଛୁ, ମା ପେଟରୁ ମଶାଣିକି ଗଲା ଯାଏଁ ଯେତିକି ସରକାରର କାମ ରହୁଛି ସବୁ କାମ ଆମେ ତୁଲଉଛୁ। ଆମ ଉପରେ ସବୁ ନ୍ୟସ୍ତ କରିକି ସରକାର ଆରାମରେ ବସିକି ବାହା ବାହା ନେଉଛି, କିନ୍ତୁ ଆମ କାମ କହିଲା ବେଳକୁ, ଆମ ଦାବି ପୂରଣ କଲା ବେଳକୁ ସେ ଅଣଶୁଣା ହେଇଯାଉଛି। ତ ଆଜି ଆମେ ଧାରଣା ଦେଇଛୁ, ପିଲାଙ୍କର ଭୋକ ସରକାରକୁ ଦୋଷିଲା, ପିଲା ଛତୁଆ ଖାଇବେ ଭଲ ହେବେ ବୋଲିକି ତାଙ୍କୁ ଦୋଷିଗଲା, କିନ୍ତୁ ଆମେ ଯେ କେଉଁ ଭଳିଆ ପରିସ୍ଥିତିରେ ଅଛୁ ସେଇଟା ତାଙ୍କୁ ଜଣାପଡ଼ିଲାନି। ତେଣୁ କରିକି ଆଜିର ଆମେ ବସିବାର ଉଦ୍ଦେଶ୍ୟ ହେଲା, ଛତୁଆ ଗାଡ଼ି ଆମେ ନେବାକୁ ଦେବୁ ନାହିଁ।
ଆପଣଙ୍କ କହିବା ଅନୁସାରେ ଆଜି ଛତୁଆ ବଣ୍ଟନ ଗାଡ଼ିକୁ ଆପଣ ଅଟକେଇକି ରଖିଛନ୍ତି?
ହଁ, ଛତୁଆ ଗାଡ଼ି ଆମେ ଆଜି ଯିବାକୁ ଦେବୁନି। ଯେବେ ଆମର ଦାବି ପୂରଣ ହେବ, ଯେଉଁଦିନ ଆମେ ସେଣ୍ଟରରୁ ତାଲା ଖୋଲିବୁ ସେଇଦିନ ହିଁ ଛତୁଆ ଯିବ, ସବୁ କାମ କରିବୁ। ଏବେ ଆଜି ଯଦି ସରକାର ଆମ କଥା ଶୁଣି ଦିଅନ୍ତି, ରାତି ଆଜି ସନ୍ଧ୍ୟା ସୁଦ୍ଧା ଆମର ସବୁ କାମ ପ୍ରତ୍ୟାହୃତ ହେଇଯିବ। ଆମେ ଯେମିତି କେନ୍ଦ୍ରକୁ ଯିବା କଥା ସେଭଳିଆ ଯିବୁ।
ଧନ୍ୟବାଦ। ଧନ୍ୟବାଦ ଦିଅନ୍ତୁ।
ମୋ ନାଁ ସୁଜାତା ମହାପାତ୍ର, ଅମଲାହଟା ସେକ୍ଟରର ମୁଁ ୱାର୍କର। ଆଉ ଆମର ଆଜି 21 ଦିନ ହେଲା, ମାନେ 21 ତାରିଖରୁ, ନଭେମ୍ବର 21 ତାରିଖରୁ ଆମେ ବିଧାନସଭାରେ ବି ଧର୍ମଘଟ କରି ଆସୁଛୁ, ଆଉ ଜିଲ୍ଲା ସ୍ତରର ବି ଧର୍ମଘଟ କରିଛୁ, ପୁଣି ବ୍ଲକ ସ୍ତରରେ ବି ଧର୍ମଘଟ କରିଛୁ। ଆଉ ଆମର ଆଜି ପର୍ଯ୍ୟନ୍ତ ସରକାର କୌଣସି କଥା ଶୁଣିଲା ନାହିଁ। ଏବେ ସରକାର ରାତାରାତି ନିୟମ କରିଦେଲା ଏସ୍ଏଚଜି ମା ମାନଙ୍କୁ ଛତୁଆ ଦେବା ପାଇଁ। ଆଜି ସେଇ କାମଟା କିଏ କରୁଥିଲା? ଯୋଉ କାମଟା ଆମେ ସୁରୁଖୁରୁରେ କରି ଆସୁଥିଲୁ, ଆଜି ସେମାନେ ସେ ଆମ କତିରୁ ଛଡ଼େଇକି ନେଇକି ସେମାନଙ୍କୁ ଦଉଛି। ସେ ଛଡ଼େଇକି ନେଇକି ଦେବାର କିଛି ଅଭିଯୋଗ ନାହିଁ। ଯୋଉ ସେ ଏସ୍ଏଚଜି ମା ମାନଙ୍କୁ କିଏ ତିଆରି କରିଥିଲା? ପ୍ରଥମେ ଆମେ ତାଙ୍କୁ ତିଆରି କରିଥିଲୁ। ହେଲେ ଏସ୍ଏଚଜି ମା ମାନେ ଛୁଆମାନଙ୍କ, ପିଲାମାନଙ୍କ, ମା ମାନଙ୍କ କଥା ଭୋକ ତାଙ୍କୁ ଦେଖାଗଲା ସରକାରକୁ। ହେଲେ ଆମେ ଯୋଉ ସ୍ତ୍ରୀ ଲୋକମାନେ, ମା ମାନେ, ଭଉଣୀମାନେ ଯୋଉ ଆମେ ଆଜି ରାଜରାସ୍ତାରେ ପଡ଼ିଛୁ, ରାଜରାସ୍ତାରେ ଶୀତ କାକର ସହିକିରି ଆମେ ଧର୍ମଘଟ କରୁଛୁ, ଆମ କଥା କ'ଣ ତାଙ୍କୁ ଦେଖାଯାଉନି? ଆମେ କ'ଣ ଗୋଟେ ସ୍ତ୍ରୀ ନୁହେଁ? ଆମେ କ'ଣ ଗୋଟେ ପୁରୁଷ ଲୋକ? ସେ ତାଙ୍କୁ କ'ଣ ଦେଖାଯାଉନି? ଏଇଟା ଆମ କତିରୁ ଛଡ଼େଇକି ଆମ ନ୍ୟାଯ୍ୟ ଦାବି, ଆମ କାମକୁ ସେ ଅନ୍ୟ ହସ୍ତକ୍ଷେପ କରୁଛନ୍ତି। ତାଙ୍କୁ କଦାପି ଆମେ ଦବୁ ନାହିଁ। ଆଜି ଛତୁଆ ଗାଡ଼ିକି ଆମେ ସେଥିପାଇଁ ଆସିକି ଆମେ ଅଟକେଇଛୁ। ଗାଁ ଗାଁରେ କେମିତି ଛତୁଆ ପହଞ୍ଚି ପାରିବ ନାହିଁ, ଆମ ବିନା କୌଣସି କାମ ଆଜି ପର୍ଯ୍ୟନ୍ତ ହେଇ ମାନେ ହେଇନାହିଁ କି ଆଜି ବି ଏ କାମ ହବା ଦବୁ ନାହିଁ ଆମେ।
ଆପଣ କହିବା ଅନୁସାରେ ଏଇଟା ଛତୁଆ ଗାଡ଼ି ଅଟକା ହେଇଛି?
ହଁ।
ଆଚ୍ଛା, ତାକୁ ଆଜି ବାଣ୍ଟିବାକୁ ଯିବାକୁ ଥିଲା, କିନ୍ତୁ ଆପଣ ତାକୁ ଅଟକେଇକି ରଖିଛନ୍ତି।
ଅଟକେଇକି ଆମେ ରଖିଛୁ।
ଯେତେ ଦିନ ପର୍ଯ୍ୟନ୍ତ ଆପଣ ଦାବି ପୂରଣ ହେବ
ଆମ ଦାବି ଯେତେ ଦିନ ପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ କୌଣସି କାମ କରିବୁନି। ଆମ କେନ୍ଦ୍ରର ତାଲା ବି ଖୋଲିବୁନି। ଆମେ ଏ ଗାଡ଼ି, ଛତୁଆ ଗାଡ଼ିକି ବି ନେଇକି ଗାଁ ଗାଁରେ ବି ପହଞ୍ଚେଇବୁ ନାହିଁ।
ଧନ୍ୟବାଦ।
ଆମେ ମରିବୁ, ଆମ ସହିତ ବି ସେ ମା ଛୁଆ ବି ସମସ୍ତେ ମରନ୍ତୁ।
ଧନ୍ୟବାଦ। ଠିକ ସେ ଦିଅନ୍ତୁ, ଆପଣ କୋଉଠି କାର୍ଯ୍ୟରତ ଅଛନ୍ତି?
ହଁ, ମୁଁ ହେଉଛି ଅମଲାହାଡ଼ା ସୁପରଭାଇଜର।
ମ୍ୟାଡ଼ାମ।
ଅମଲାହାଡ଼ା ସେକ୍ଟର। ହେଲେ ଆମର ଏଇଟା ୟୁନିଟ୍ ହେଲା ଆମର ଅମଲାହାଡ଼ା ଇଏ ପିରାଣୀ ପିଣ୍ଡା ସେକ୍ଟର ୟୁନିଟ୍ ଏଇଟା। ଅମ୍ବାଦଳାର। ହେଲେ ଆମେ ଆମର ଅର୍ଡର ଅନୁଯାୟୀ ଆମେ ଛତୁଆ ଇଏରେ ଆମେ ଆସିଛୁ ଛତୁଆ ବଣ୍ଟନ ପାଇଁ ବୋଲିକି। ହେଲେ ଆମ ୱାର୍କର ମାନେ ସବୁ ଏଇଠି ଧାରଣା ଦେଇକି ବସିଲେ, ଛତୁଆ ଗାଡ଼ିକି ଛାଡୁନାହାନ୍ତି। ସେଥିପାଇଁ ଆମେ ବି ଚୁପ୍ ହେଇକି ରହିଲୁ, ଆଉ କ'ଣ କରିବୁ ଆମେ?
ଆପଣ ଆଜି ଛତୁଆ ବାଣ୍ଟିବାକୁ ଆସିଥିଲେ?
ଛତୁଆ ବାଣ୍ଟିବାକୁ ଆସିନୁ, ଆମେ ତାଙ୍କୁ ଛତୁଆ ୟୁନିଟ୍ ପାଇଁ କହିବା ପାଇଁ ଆସିଥିଲୁ। ଛତୁଆ ଦେବା ପାଇଁ।
ଆଚ୍ଛା, କିନ୍ତୁ ୱାର୍କର ମାନେ ତାକୁ ଷ୍ଟ୍ରାଇକ୍ କରିକି ରଖିଛନ୍ତି।
କରିକି ରଖିଛୁ।
ଛତୁଆ ବାଣ୍ଟିବାକୁ ଦଉନାହାନ୍ତି?
ହଁ, ଦଉନାହାନ୍ତି ସେତିକି।
ଅଫିସିଆଲି କ'ଣ ଆପଣଙ୍କୁ ଆଦେଶ ମିଳିଛି କି ଛତୁଆ ବଣ୍ଟା ପାଇଁ?
ହଁ, ଆମର ଅଫିସ ଅନୁଯାୟୀ ଆମେ ଆସିଛୁ ନା, ଅଫିସ ଗଭର୍ଣ୍ଣମେଣ୍ଟ ଅର୍ଡର ଅନୁଯାୟୀ।
ଆଜ୍ଞା, ଧନ୍ୟବାଦ। ଠିକ ଅଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।